ଷ୍ଟାର୍ଟ ହେଇଗଲେ ଚାରି ମାଙ୍କଡ଼, ବାରିଗାଉ ବାରିଗାଣୀ। ଇଏ ହେଉଛି ସ୍ପେଶାଲ ନାଁ ହେଉଛି ଦୀପ ଦ ଗ୍ରେଟ୍ ଆଣ୍ଡ ହଗିନ୍ସ ହେଲା। ଆଉ ଇଏ ହେଉଛି ରେବ ଭିକାରୀ। ଡେଲି ସକାଳ ହେଲେ ମନ୍ଦିର ଯାଏ ହେଲା। ଆଜି କେମିତି ଟିକେ ମଞ୍ଚୁରିଆନ ତା ଭାଗ୍ୟରେ ପଡ଼ିଛି, ସେ ସଫା କରିଦେଲେଣି।
ଆଉ ଦେବିନି।
ଆଉ ନାହିଁ। କେମିତି ଲାଗୁଛି? ଆଙ୍ଗନି ଆଙ୍ଗନି, କେତେଟା ଦେଖିବା ପୁରେଇଛୁ? କାଳେ କିଏ ଖାଇଦେବେ ବୋଲି ସେ ସବୁ ବାଟେ ପୁରେଇ ଦେଲା। ହେଲା, ଚାଲ ଆମେ ଦେଖିବା ପିଠାଟା। ହ୍ୟାଲୋ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି କ'ଣ ଭାବୁଥିବେ, ମୁଁ ତ କାଲି ଥିଲି ମାଉସୀ ଘରେ, ଆଜି ସକାଳୁ ସକାଳୁ କ'ଣ ଆସିକି ଆମ ଘରେ ପହଞ୍ଚିଗଲିଣି। ଆକ୍ଚୁଆଲି ସକାଳ ହେଇନି, ଟାଇମ୍ ଆସିକି ହେଲାଣି ଦେଖୁଛନ୍ତି 10:40 ହେବ, ଗୋଟେ ମିନିଟ୍ ହେଲା। ମୁଁ ଆମ ଘରକୁ କାଲି ଆଜି ସକାଳୁ ଉଠିଲି 7ଟା 7:30 ବେଳେ ଉଠିକି 8ଟା ବେଳେ ବାହାରିକି ପଳେଇ ଆସିଲି ହେଲା। ଘରକୁ ପଳେଇ ଆଇଲିଣି, ଏବେ ଆମ ଘରେ ଅଛି, ପହଞ୍ଚିଲିଣି। ଆସିଲା ବେଳେ କରିନଥିଲି, ବର୍ଷା ଟିକେ ଟିକେ ହେଉଥିଲା। ଆମର ତ ଇଆଡ଼େ ଡେଲି ବର୍ଷା ହେଉଛି, ଆଉ ଇଆଡ଼େ ନହେଲେ ସିଆଡ଼େ, ସିଆଡ଼େ ନହେଲେ ଇଆଡ଼େ। ହଉ, ଷ୍ଟାର୍ଟ କରିବା ଏଠି ବ୍ଲଗ୍ଟା। ଆଜି ହେଉଛି ରବିବାର ହେଲା। ଆଜି ଆମ ଘରେ ତାଳ ପିଠା ହେବ। ତାଳ ପିଠା କେଉଁମାନେ ଖାଇଛ କମେଣ୍ଟ କରିବ ହେଲା। ତାଳ ପିଠାରେ ଖାଇଛ ତ ସମସ୍ତେ ଏମିତିରେ ଖାଇଥିବେ, ମାନେ କେଉଁଟା ଖାଇଛ? ତାଳ ମାନେ ତାଳରେ ଯେଉଁ ବରା ଟାଇପ୍ର କରାଯାଏ, କାକରା ହୁଏ, ସେ ଚିତଉ ଯେଉଁ ଦୋସା ଟାଇପ୍ର ସେଟା ବି ହୁଏ। କିଏ କେଉଁଟା ଖାଇଛ ସେଇଟା କମେଣ୍ଟ କରିକି କହିବ ହେଲା। ଚାଲ କମେଣ୍ଟ କରିକି କହିବ। ଟିକେ ପାଗଟା କେମିତି ହେଇଛି ବାହାରେ ଟିକେ ଦେଖିଦେବା, ତାପରେ ଷ୍ଟାର୍ଟ କରିବା। ଆଉ ଏଇ ଦେଖ, ମାନେ ବର୍ଷା ତ ନାହିଁ କି ଖରା ନାହିଁ, କିନ୍ତୁ ଗରମ ପ୍ରବଳ ହେଉଛି ହେଲା। ଗରମଟା ପୁରା ଭୟଙ୍କର ହେଉଛି, ମାନେ ଖରା ହେଉନି, ମେଘୁଆ ମେଘୁଆ କରୁଛି, ବର୍ଷା ବି ହେଉନି, ଗରମ ପ୍ରବଳ ହେଉଛି। ଚାଲନ୍ତୁ, ଏଇ ବାରିକ ବାବୁ, ଆମର ବାରିକ ବାବୁ ଆସିକି ଗାଡ଼ିଟାକୁ ଦେଖି ଦେଉଛନ୍ତି। ବାରିକ ବାବୁ ସେଇଠି, ବାରିକ ବାବୁ ଏମିତି ପେଷ୍ଟ ମାରିକି ଚଳୁଛି। କାଦୁଅ ଦେଖନ୍ତୁ, କାଲି ଢେଙ୍କାନାଳ ଯାଇଥିଲୁ, ଏତିକି କାଦୁଅ ହେଲା, ପୁରା କାଦୁଅ। ଏଇ ଏଡ଼େ ସାରି କାଦୁଅ ହେଇଯାଇଛି, ଏଗୁଡ଼ା ବି କାଦୁଅ ହେଇଯାଇଛି, ଏଗୁଡ଼ା ଛିଟିକି ସବୁ ପାଣି ଫାଣି କାଦୁଅ ହେଇଯାଇଛି। ଆଜି ତାକୁ ପୁଣି ଧୋଇତେ ପଡ଼ିବ। ଯେଉଁଦିନ ଯିବ ସେଇଦିନ ଧୋଇବ, ବର୍ଷା ଦିନ। ହଉ, ଏଇଟା କାହା କୁକୁଡ଼ା? ଆଜି ରବିବାର ଅଛି, ଆକୁ ଟିକେ ଭୋଜି କରିଦିଅ। ଏ ସେ ମନା କରୁଛି ନା କରିବେନି। ଚାଲ ଯିବା ଘରକୁ। ବାରିକ ବାବୁ, ଇଏ ହେଉଛି ଆମ ବାରିକ ବାବୁ। ଏ ବାରିକ ଆଣି ସେଠି ଭାତ ଖାଉଛି। ସାଙ୍ଗମାନେ, ବେବି ତାର ଖାଇ ଖାଇକି ଆସିଲାଣି ହେଲା। ଟିକେ କମେଣ୍ଟ ନେଇଯିବା, କହିଦିଅ ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ଟିକେ ଲାଇକ୍ କରିଦିଅ।
ଲାଇକ୍ କରିଦିଅ ହେଲା, କଥା ମାନିକି। କି ଝାଳଟା ଖାଲି ଦେଖୁଛ ତ, ପୁରା ଖାଲି ବହୁତ ହେଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ମୁଁ ଦେଖେଇ ପୁଣି ପିଠା ଫିଠା ଷ୍ଟାର୍ଟ ହେବ ଖରାବେଳକୁ କରିବି ନା, ରୋଷେଇ ଫୋଷେଇ ଚାଲିଛି ହେଲା। ରୋଷେଇ ସରିଲେ ତାପରେ ଯାଇକି ଆରମ୍ଭ ହେବ। ଆଉ ଚାଲନ୍ତୁ ସେତେବେଳକୁ ଦେଖେଇବି ହେଲା। ଟାଇମ୍ ହେଲାଣି ଆସିକି ଗୋଟେ ପରେ ହେଲାଣି ହେଲା। ଆମର ଏଇନା ତାଳ ଫାଳ ସବୁ ଛଡ଼ାଛଡ଼ି ହେଉଛି, ମୁଁ ଚାଲ ଦେଖେଇବି ହେଲା। ଚାଲ ଯିବା, ଆସିକି ଘରେ ପହଞ୍ଚିଲୁଣି। ଖରାଟା କେମିତି ହେଉଛି ଖାଲି ଦେଖ, ପ୍ରବଳ ଖରା। ହେଇ ଚାଲ,
ଜ୍ୟୋତି ଘର ପଡିଛି ନା, ଆଉ ଗୋଟେ ଆଣି ଆସୁନ।
ହେଇ
ତା ନାହିଁ।
ତାଳକୁ ନା ଧୁଆ ଯାଉଛି, ଧୋଇକି କୋଉଠି ରଖା ହଉଛି ଦେଖ।
ଇଏ ବୁଲିକି ଆଇଛି ନା ସକାଳୁ।
ତାଙ୍କର ଏଇଟା 5 ଟଙ୍କିଆ ବେଗ ବୋଲି ଜାଣିଦେବେ ବୋଲି ଓଲଟେଇ ଦେଇଛନ୍ତି। ନବୁନି ବେଗ। ଏଇଟା ଦେଖ, ଛେଳି ଭଳିଆ ନାଳୁଛି। ହେଇ ତାଙ୍କ ଦଉଛନ୍ତି ଏତିକି ତାଳ ପିଠା କରିବେ, ତାର ଗାଁ ସାହି ଭାଇ ସବୁ ଡାକିବେ। ଏଇ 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 ଦେଖ ତାକୁ କେମିତି ତା ଖୋଲା ହଉଛି କେମିତି ଖାଲି ଦେଖ। ହେଇ
ସେମିତି କରି ଚାଲ।
କେମିତି ଖୋଲା ହଉଛି ଖାଲି ଦେଖ।
ଚୋପା ଛଡା ହଉଛି।
ଏ ଯୋଉ ଡବାରୁ ଫାଳ ଖୋଲନ୍ତି ସେ ଖାଇଛନ୍ତି। ଏଇନା ତିନି ବେଲା ପଖାଳ, ଚାରି ବେଲା ଶୁଖୁଆ ଖାଇଲେ ତଥାପି ଜୋର ପାଉନି।
ଚାରି ହେଲା ଶୁଖୁଆ।
ଏ ଭିତରେ ପାଣି ପଶିଯିବନି, ପାଣି ବାହାରିବ। ଗୋଟେ ଏଇଠି ତାକୁ ରମ୍ପା ରୁମ୍ପି ଚାଲିଛି, ଛଡ଼ା ହଉଛି, ଚୋପା ଛଡ଼ା ହଉଛି। ବିଲେଇ ଦେଖ, ଇଏ ହଉଛି ଆମ ଘର ବିଲେଇ। ଏଇ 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 ବିଲେଇ ଭଳିଆ ମୁହଁ ସାରା ଲଗେଇଛି।
ସେଟା କଣ ସାଙ୍ଗେ ସାଙ୍ଗେ ପାଣିଟା ଦେଖିବୁ।
ସିଏ ଆଜି ରାଗିଛି, ଖାଲି ସମସ୍ତଙ୍କ ଉପରେ ରାଗୁଛି, ଖାଲି ସମସ୍ତଙ୍କୁ ପିଟୁଛି।
ନହେଲେ
ସରିଲା, ଏତିକି କରିବ।
ଦୁଇ ପାଣିଟା ଛାତିଆ ହେଇଥିବ, ଆଉ ଥରେ ଟିକେ ହେଇଥିବ।
କି ପାଣିଟା ଛାଟି ଦିଏ, ଏଇ ଗାଡ଼ିକି ଛାଟିଦେବା, ସେ ସଫା ହେଇଯିବ ଗାଡ଼ିଟା।
କୋଉଠିକି ଛାଡ଼ିବୁ ଏରା?
ହେଁ, ଦେଖିବା ତାଙ୍କର କେତେଟା ପିଟ କରୁଛନ୍ତି। ଗୋଟେ, ଦୁଇଟା, ତିନିଟା, ଏଇଟା ଗୋଟେ ଚାରିଟା ଖୋଲ ଖୋଲ, ସେଇଟା ଉଠ ଟିକେ।
ଟିକେ ଧରିଛି।
ଛୋଟ ରାମ୍ପୁଛନ୍ତି ତ, କାଟୁଥିବ ନା କାଟୁନଥିବ? ଏଠି ଅଛି 2ଟା, 2 3 3 6ଟା, 6 6ଟା। ବ୍ରଏଲର କୁକୁଡ଼ାରୁ ପକ୍ଷୀ ରାମ୍ପିଲା ଭଳିଆ ରାମ୍ପି ପକଉଛନ୍ତି। ଏଇଗୁରା ସବୁ ବାହାରୁଛି।
ତାଳଟା ଭାରି
ପେପରା କାମ କରିବନି ପେଜ।
ପେରେ ପେରା ବସିବୁ ପେଜଉଡ଼ା ନା କଣ?
ପେଜ ଉପରେ ଏଇନା ବସି ପଡ଼ିଥାନ୍ତି। କୁହ, ଏଟାରେ କ'ଣ କ'ଣ ସବୁ ପିଠା ହବ?
ମଣ୍ଡା ହବ, ମଣ୍ଡା କାକରା, ପୋଡ଼ ପିଠା, ସିଝା ପିଠା, ଚକୁଳି,
ଆଉ
ଏତିକି।
ଏତିକି ହବ। ଆଉ କିଏ କ'ଣ ଜାଣିଛ ଯଦି କହିବ।
ବରା ହବ, ବରା ହବ।
ଏଇ ନାନୀ ସିଆଡ଼ୁ କହିଲେଣି ବରା ହବ, ସେ ମାତା ଲୋକ ହେଲା।
ହଁ, ବରା, ତାଳ ବରା କନେ ହବ, ଯାହା କରିବୁ ତାହା।
ତାଳ ପକୁଡ଼ି
ତାଳ ପକୁଡ଼ି ବି ହବ, ସବୁ ହବ।
ଆଜ୍ଞା ସବୁ ହବ। କିଏ କ'ଣ ଖାଇଛ କହିବ, କିଏ କୋଉଟା ଖାଇଛ? ସିଝା ଖାଇଛ ନା ପୋଡ଼ା ଖାଇଛ ନା ସେ?
ପୋଡ଼ା ଖାଇଛୁ, ସିଝା ଖାଇଛୁ।
ତମେ କ'ଣ କ'ଣ ଖାଇଛ ସାନ ସାନ?
କିଏ
ହଁ,
ପୋଡ଼, ସିଝା, ଛଙ୍କା
ହଁ, ଏଟା କଥା ମତେ ଶୁଭିବନି।
ଆଉ
ଖାଇଛି।
ହଁ, ସିଏ ସବୁ ଖାଇଛନ୍ତି।
ହଁ,
ପତରରେ ପଡ଼ନ୍ତି କି?
ସେଇପା ଯୋଉ ପତର ଦେଇକି ଖପରାରେ ପୋଡ଼ନ୍ତି।
ସବୁ ରୁଆ ସଇଲା।
ହଁ, ସେ କେମିତି ଛଡ଼େଇବେ, ଏଇଟା ସବୁ ବାହାର କରିବେ, ଏଇଟା ସେଇଟା ଦେଖିବା, ଏଇଟା ବାହାର କରିବେ। ଏଇଟା
ହଉ, ସେମାନେ ପଳେଇ ଆଇଲେଣି।
ନା
ଏଇ ଦେଖ, ଏଇଟା ଗୋଟେ ପୋକରା ତାର ତାଳଟା ହେଲା।
ନା, ଆମର ଅଟ ଫଟ ନାହିଁ।
ଏଇଟା ପଚି ଯାଇଛି ଟିକେ, ବାସୁଛି କେମିତି ଗୋଟେ। ଏଇଟା ପୋକ, ଏଇଟା ପୋକ ଦେଖ, ଏଇଠି ଟିକେ ଚାଲୁଛି।
ନା
ଏଇଟା ଦେଖ, ଦୁଇଟା ଆସିଲେ ଆହୁରି ଆରି ଭିତରେ ବାହାରିବେ ହେଲା।
ନା ନା,
ସେଥିପାଇଁ ଏଟାକୁ ପକେଇ ଦିଆଗଲା ହେଲା।
ଅଟ ଫଟ ନୁହେଁ, ଖାଲି ହଇରାଣ ହେଇକି ଆସିଛୁ, କଣ କାମ ନାହିଁ।
ଏଇଠି ରଖିଛନ୍ତି ସବୁ ହେଲା।
କିଏ ତୋ ଦେଇନା?
ନା ନା,
ସେଇଠି ସବୁ ରମ୍ପା ରୁମ୍ପି ଚାଲିଛି। ସେ ଯେଉଁ ତାଳ ଯେଉଁ ଟାଙ୍କୁଟା ଯେଉଁ ବାହାରେ, ତାଳ ଯେଉଁ ଖୁଙ୍କୁଡ଼ି ବୋଲି କୁହନ୍ତି,
ବିଲ କାମ କଣ? ହୁଁ, ନା ନା ନା, ବିଲ କାମ, ଘର ଖଣ୍ଡା କଲୁ, ଯିଏ ହଉ ପଇସା ପୋତିକି ପଇସା ଦେଇଥାନ୍ତୁ, ତୁ ଆଣିକି ଦବୁ।
ସେଇଠୁ ତାକୁ ଛଡ଼ା ହେଉଛି। ତାର ଯେଉଁ ଏପଟେ ସେ ତାଙ୍କର ଆହୁରି ଛଡ଼ା ଛଡ଼ି କରୁଛନ୍ତି, କଥା ହେଉଛନ୍ତି। ସେ ତାଳ କିଏ ଦେଇଛି କହିଲେ, ତାଙ୍କ ଯେଉଁ ମାଉସୀ ଘରକୁ କାଲି ଯେଉଁ ଯାଇଥିଲେ ତାଙ୍କ ଭଉଣୀ, ସିଏ ଦେଇଥିଲେ ତାଳ, ଆଉ ଅଧା ତାଙ୍କର ଆଣିଥିଲେ ହେଲା, ମିଶିକି ସବୁ କରୁଛନ୍ତି।
ହଁ ଲୋ, ସେମିତି ଆଉ କଣ ବିଲ ଆସି କହିଦେ। ହଁ ହଁ
ସେ ନା କଥା ହେଉଛନ୍ତି ଏଇ ଫୋନ୍ରେ।
ହଁ ହଁ,
ଏଇ ସିଏ ରାମ୍ପାରମ୍ପି କରୁଛନ୍ତି, କରନ୍ତୁ, ଯେତେବେଳେ ତାକୁ ରାମ୍ପାରମ୍ପି ସରିବ ତାପରେ ଦେଖିବା। ଏଇ ଦେଖ ଦେଖ ଦେଖ, କେମିତି ନୁଗା ଚିପୁଡ଼ିଲା ଭଳିଆ ଚିପୁଡ଼ୁଛନ୍ତି।
ତାଳ ପାରୁ ସେ ଚୋପା ସବୁ ରଖିଦେଇଛି। ନେଇ ପାଣି ଗୁଡ଼ା କମେଇ କରି ଭଲ ପାଣି
ସେଟା ରଖିଥା, ସେଟା ଧୁଆ ଧୁଇ
ସେଇଠି ରମ୍ପାରମ୍ପି ହେଉଥିଲା ସେଇଠି।
ଏଟା ହେଇଯାଇଛି, ଆଉ ଟିକେ ଚିପିବି।
ଏଇଠି ସବୁ ରଖିବେ, ଇଏ ତାକୁ ସେଇଠି ଆଳୁ ଚକୁଟିଲା ଭଳିଆ ଗୁପଚୁପ ଯେମିତି କରନ୍ତି ସେମିତି ଚକୁଟୁଛନ୍ତି। ଏଇଟା ହଳଦିଆ ଦିଶୁଛି, ଏଇଟା ହେଉଛି ନାଲିଆ ଦିଶୁଛି, ତାମାନେ ସେଇଠି କିଛି ଗୋଟେ ଫର୍ଜରୀ କରିଛନ୍ତି।
ତମେ ତାଳ ଛଡେଇନି ଥାଳି
ହୁଁ,
ଏମିତି କାହିଁ ହେଲା? ଏଇଟା ହଳଦିଆ କାହିଁ ହେଲା, ଏଇଟା ନାଲିଆ କାହିଁ ହେଲା?
ସେଟା ଫାଷ୍ଟ ତାଳଟା ନା ପୁରା ନାଲା ଥାଏ, ତାପରେ ରେଙ୍କି ଦେଲା ପରେ ସେଥିରେ ଲାଷ୍ଟ ଧୋଇଲା ବେଳକୁ ହଳଦିଆ ଦିଶେ, କାହିଁକିନା ତାର ମଣ୍ଡ ପାଣିଟା ଅଧିକ କଳେଇଥାଏ।
ଆଉ କୁଟି କଣ କରିମି?
ମୁଁ ଭାବିଲି ସିଏ ଅଧିକ ପାଣି ଦେଇ ଦେଉଛନ୍ତି ନା କ'ଣ, ଆଉ ଅଧିକ ହବ ବୋଲି।
ନା,
ଆଉ
ହ୍ୟାଲୋ,
ଏଇଟା ଟିକେ ରେଙ୍କି ଦିଅ,
ଚାଲ, ସେ ରମ୍ପାରମ୍ପି କରନ୍ତୁ। ସେଇଠି ସେ ରେଙ୍କା ରୁଙ୍କି କରୁଛନ୍ତି। ଏଇ ଏତିକି ସବୁ ବାହାର କଲେଣି, ତା ଭିତରେ ଆଉ କିଛି ନାହିଁ।
ଏଟା କଣ ଜିମି ଏଟା?
ସେ ପୁରା ମେସିନ୍ ବି ଏମିତି ରାମ୍ପିକି ସଫା କରିବନି, ସେ ରାମ୍ପୁଛନ୍ତି।
ହାତରେ ଟିକେ କରିଦିଅ।
ଏଇ ଦେଖ, ସେ ଟିକେ ବି ଛାଡ଼ୁନାହାନ୍ତି। ପଇସା ଦେଇକି ଆଣିଲେ ବି ଲୋକ ଟିକେ ଛାଡ଼ୁଛନ୍ତି, ସେ ମାଗଣା ଆଣିଛନ୍ତି, ତା ଭଉଣୀ ଦେଇଛନ୍ତି ମାଗଣା, ତାକୁ ସିଏ ରାମ୍ପି ରୁମ୍ପାଇ ଛଡ଼େଇ ଦେଉଛନ୍ତି। ଥରେ ଧୋଇଲେଣି, ପୁଣି ସେ ଆଉ ଥରେ ପାଣି ଦେଇକି ଏଟାକୁ ଧୋଇବେ, ଏମିତି ପୁରା କରିଦେବେ, ପୁରା ଧଳା ନାଲିଆ ତାଳଟାକୁ ଧଳା କରିଦେଉଛନ୍ତି ତାଙ୍କର। ଚାଲ, ସିଏ ପିଠା ଯୋଉ କଲାବେଳକୁ ଏକାଥରେ ଦେଖିବା। ଆପଣମାନେ ଭାବୁଥିବେ ଏଠି ପିଠା କରୁ କରୁ ମୁଁ ଆସିକି ଏଠି ରାସ୍ତା ମଝିରେ କ'ଣ କରୁଛି। ସେଠି ସେପଟେ ଦେଖୁଥିବେ ବାରିକ ବାବୁ, ସେଇଠି ଆସୁଛୁ ଆମେ ଅରଖ ଫୁଲ ନେଇତେ ହେଲା। ଅରଖ ଫୁଲ କ'ଣ କରିବୁ ମୁଁ ଗଲେ କହିବି ହେଲା, ତୋଳିକି ଆଗେ ନେଇକି ଯାଏ, ଘରେ ପହଞ୍ଚିଲେ ତାପରେ କହିବି କ'ଣ କରିବି ହେଲା। ଏଠି ଆସୁଛୁ ଆମେ ଅରଖ ଫୁଲ, ଏଇଠି ଗଛ ଅଛି, ଏଠି ବହୁତ ଗଛ ଅଛି ହେଲା, ନଈ କୂଳେ କୂଳେ ପୁରା ଗଦା ହେଇଛି। ନେଇକି ଯାଉ, ତାପରେ କହିବି କ'ଣ କରିବୁ ଫୁଲ ନେଲେ। ହଁ, ଫାଇନାଲି ଆମର ଫୁଲ ଆସିଗଲା, ଅରଖ ଫୁଲ। ଏଇଟା ଜରରେ ଅଛି, ଦେଖାଯାଉନି, ଢାଳିଲେ ଦେଖେଇବି। ମାଳ ଯେତେବେଳେ ହେବ ସେତେବେଳେ ଦେଖେଇବି। ମୁହଁରୁ ଦେଖି ଜାଣିପାରୁଥିବେ ଗରମଟା କେଉଁ ରେଟ୍ରେ ହେଉଛି ହେଲା। ଚାଲ ରଖିଦେବା, ଚାଲନ୍ତୁ ଦେଖିବା ସେ ପିଠା କେତେ ବାଟ ଗଲେଣି ହେଲା। ଚାଲ, ଗରମ ମୁହଁଟା ଯିଏ କହିବ ମୁଁ ଏଇନା ଧୋଇକି ଆସିଛି, ମୁହଁ ଧୋଇକି ଆସିଛି, ମୁହଁ ପୋଛିନି, ସେମିତି ଦେଉଛି। ଏଇଠି ତାଙ୍କର ଲୁଗା କାନଟା ଅଛି ବୋଲି ପୋଛି ଦେଉଛନ୍ତି ହେଲା। ତାଙ୍କର ପିଠା କଲେ ଏଇ ସେଇ ଯେଉଁ ଘାଣ୍ଟୁଥିଲେ ହେଲା, କୁକୁଡ଼ା ବ୍ରଏଲରରୁ ଯେଉଁ ପକ୍ଷୀ ପଡ଼ୁଥିଲେ, ସେଇ ତାଳରେ ଏଇ ପିଠା ଏଇଟା।
ଆଣିଦେ ଧନ ବେଲାଟେ ନାଇଁ, ଯୋଉ ଥାଳିଟା ରଖିଲେ
ଏଇ ଦେଖ, ଏଟା କ'ଣ କ'ଣ ଅଛି? ଚୁନା
ଚୁନା ପିଠଉ
ଚୁନା ଆଉ ସେଇ ଯେଉଁ ଆଣ କରିଥିଲେ ସେଇଗୁଡ଼ା
ଜାଣିବୁ ଧନ।
ହେଲା ତାଙ୍କର। ଏଇ ଦେଖ, କରିଥିଲେ। ଏ ବାରିବାକୁ ଜଗିକି ଅଛି, ଖାଲି ପିଠାଟା ହବ ମାନେ ସେ ଧରିକି ଧାଇଁବ।
କି ଗରମ ହେଉଛି ଆଜି, ପୁରା ଭୟଙ୍କର ଗରମ, ଖାଲି ବୋହି ହେଉଛି ଆଜି, ବନ୍ଦ ନାହିଁ। ଖରା ଦିନରେ ବି ଏମିତି ଗରମ ଝାଳ ବୋହୁନଥିଲା ଯେଉଁ ରେଟ୍ରେ ଝାଳ ବୋହୁଛି। ଏଇ ଦେଖ ସେଇ ପିଠା ଚିକ୍ ଚିକ୍ କରୁଛି ପୁରା ଲାଇଟ୍ରେ ହେଲା। ଏଇ ସେଇ ପିଠା, ଏଇଟା ଏଇନା ଗରମ ଗରମ ଅଛି। ଏଇଟା ଯିଏ ଖାଇବ ସେ ପୁରା ଭିତରେ ପଶିକି ରହିବ, ସିଏ ଆଉ ନ ବାହାରେ ଆଜି। ହେଲା, କୋଉଠି ପଶିବ ସେଇଟା ତମେ କହିବ ହେଲା। ଖାଇଲା ବେଳକୁ ଦେଖ, ଏଇ ଆମ ଟୁଆଁ ଟୁଇଁ ଆସିଗଲା ପିଠା ଆଉ ମିକ୍ସଚର। ଏଇ ଯେଉଁ ମିକ୍ସଚରଟା ଏଇଟା ବେବିତା ମାଉସୀ ଦେଇଥିଲେ ଆଜି ଆସିଲା ବେଳେ ହେଲା। ଏଇ ମିକ୍ସଚରଟା ଏଇଟା ରାଗ ନୁହେଁ, ସାଧା ମିକ୍ସଚରଟା, ଭଲ ଲାଗୁଛି। ତ ପିଠାଟା ଟିକେ ଖାଇକି ଟେଷ୍ଟ କରିବା କେମିତି ହେଇଛି।
ସବୁ ଖାଏ।
ବଢ଼ିଆ ମିଠା।
ମିଠା।
କେମିତି ଲାଗୁଛି?
ଭଲ ଲାଗୁଛି।
ବାରିବାବୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ହେଲା। ହଉ, ଆମେ ଟିକେ ଖାଇବା ଦଉ। ଏଇଟା ହେଉଛି ଚକୁଳି ପିଠା, ଆଉ ଯେଉଁ ପୋଡ଼ ପିଠାଟା ସେଇଟା ସନ୍ଧ୍ୟାବେଳକୁ କରିବା, ସେଇଟା କଲେ ମୁଁ ଦେଖେଇବି ହେଲା। ମୁଁ ଖାଉଛି, ତମେ ଖାଲି ଦେଖିଦିଅ ହେଲା। ଆଶା ପକେଇବନି, ପେଟ ଫେଟ କାମୁଡ଼ିଆ। ହଁ, ପୋଡ଼ ପିଠା କଲାବେଳେ ଦେଖା ହେଲା।
ତମେ ରାତି
ହଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି। ଭାଉଜ ତାଙ୍କର ଯେଉଁ ଗୁପଚୁପ ଚ୍ୟାଲେଞ୍ଜ କରିନଥିଲେ ଯେଉଁ ଭାଉଜ, ସେଇଠି ଏଇଠିକି ଆସୁଛୁ। ଏଇ ଯେଉଁ ଉପରେ ଏଇଟା ହେଉଛି ବେଲଗଛ, ଏଇଠି ବେଲପତ୍ର ନେବା ହେଲା। ବେଲ ଦେଖିଥିବେ, ଏଇଟା ଦେଖାଯାଉଛି ଗୋଟେ ଭିତରେ ହେଇଛି, ଏଇଟା ଦେଖାଯାଉନି ହେଲା, ଏଇ ଭିତରେ ହେଇଛି। ଚାଲନ୍ତୁ ଦେଖିବା ତାଙ୍କ ଝିଅ କ'ଣ କରୁଛି। ଝିଅମାନେ କିଏ କହିଲ? ସେଇ ଯେଉଁ ଗୁପଚୁପ ଚୋରି କରିକି ଖାଇଥିଲା, ସେଇ ଏଇ ଦେଖ, ଏଇ ସେଇ ଟିକେ ହାଏ କରିଦେଲୁ, ହାଏ କରିଦେଲୁ। ଆଜି ଦେଖ, ସେଦିନ ସେ ଗୁପଚୁପ ଚୋରି କରିକି ଆଣିଥିଲା, ଆଜି ଗୋଟେ ମକା କୋଉଠୁ ଆଣିଛି, ଆଣିକି ରାମ୍ପିକି ପୁରା ଗୋରୁ ଖାଆନ୍ତି ଯେମିତି ପକାନ୍ତି ଚାରିଆଡ଼େ, ସେମିତି ରାମ୍ପି ଦେଇଛି ପୁରା। ଏଇ ମକା, କଷି ମକାଟା ପୁରା ବଢ଼ିଆ ଦେଖାଯାଉଛି। ଧର ଧର ମକା ଧର, ଧର। ସେ କୋଉଠୁ ଆଣିଲା ମୁଁ ଦେଖେଇ ଦେଉଛି ଟିକେ। ଏଇପଟେ ମକା ଗଛ ଅଛି, ମକା ଲଗା ହେଇଛି ପୁରା। ହେଇ ଦେଖ କେତେ ମକା, ହେ ଭିତରକୁ ସିଆଡ଼େ ସିଆଡ଼େ ଆହୁରି ବହୁତ ବାଟ ଅଛି ହେଲା, ଏଠି ଦେଖାଯିବନି। ଏଇ ଦେଖ ସିଆଡ଼େ ସିଆଡ଼େ ହେଇଛି ସବୁ ମକା ହେଇଛି, ମକା ହେଇଛି। କିନ୍ତୁ ଏଇଟା ଖାଇଦେବେ ଯୋଉ ଟିଆ ଯୋଉ ଖାଆନ୍ତିନି, ଯୋଉ ଶୁଆ ଟାଇପ୍ର ସେଇଟା। ଏଇ ଦେଖ କେମିତି ସବୁ ରାମ୍ପି ଦେଇଛନ୍ତି ମକା ଗୁଡ଼ା, ଏମିତି ସବୁ ଖାଇ ଦଉଛନ୍ତି ସବୁ, ଗୋଟେ ନୁହେଁ ବହୁତ ମକା ସେମିତି ଖାଇକିନା ଇଏ ନଷ୍ଟ କରିଦଉଛନ୍ତି। ମାନେ 100ଟା ମକା ଥିବ ଯଦି ତା ଭିତରୁ ସିଏ 30-40ଟା ଖଣ୍ଡେ ଖାଇ ଦେଇଥିବେ। ହେଲା, ଚାଲ ଯିବା ଆମେ ବେଲପତ୍ର ତୋଳିବା। ବେଲପତ୍ର ତୋଳିବା, ସେଇ ଘର ଉପରକୁ ଯିମି, ସେଇ ଘର ଉପରେ ବସିବି, ସେଇଠୁ ବେଲପତ୍ର ତୋଳିବି ହେଲା। ମୁଁ ଟିକେ ତୋଳି ଦିଏ, ତାପରେ ଦେଖାଉଛି ହେଲା। ବେଲପତ୍ର ନେଇକି ଯାଉଥିଲୁ ହେଲା, ଗୋଟେ ବଢ଼ିଆ ଜିନିଷ ଦେଖିଲି ହେଲା, ତମକୁ ଦେଖାଉଛି, ସେଇଟା କ'ଣ କହିବ କମେଣ୍ଟ କରିବ ହେଲା। ଏଇଠି ଭିତରେ ଅଛି ନା, ଏଇ ଭିତରେ ମୁଁ ଟିକେ ଜୁମ୍ କରିଦେଉଛି ହେଲା, ଦେଖାଯାଉନଥିବ ହେଲା। ଏଇଟା ଦେଖ, ଏଇଟା ସେ ଭିତରେ ଅଛି, ଏ ଭିତରେ ସେ ଯାଉଛି ଦେଖ, ଏ ଦେଖ, ସେଇଟା କ'ଣ କମେଣ୍ଟ କରିକି କହିବ ହେଲା। ଏଇ ଦେଖ ସେ କେତେ ଧୀରେ ଯାଉଛି, ପୁରା ସ୍ଲୋ, ପୁରା ଧୀରେ ଧୀରେ, ପୁରା ଧୀରେ ଧୀରେ ଯାଉଛି।
ଏଇଟା।
ଦେଖ ଦେଖ, ସେଇ ଦେଖ, ଏଇଟା ପୁରା ଦେଖାଗଲା ହେଲା, କେମିତି ଯାଉଛି ଦେଖ, ସେ ପୁରା ସ୍ଲୋ, ପୁରା ପୁରା ଧୀରେ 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 ଯାଉଛି ହେଲା।
ଏଇଟା ଦେଖ ଦେଖ ନା,
ଦେଖିଲ ତ?
ଦିଟା ଗୋଡ଼।
ଏଇ ଦେଖ କେମିତି ସେ ଉଠୁଛି ହେଲା, ସେଇ ଭିତରେ ଅଛି ହେଲା, ସେ ଭିତରେ ଏଇଟା ଦେଖ।
ଟିକେ
ଚାଲନ୍ତୁ ଯିବା, ଚାଲନ୍ତୁ ଆମେ ସେଇଠି ଗାଡ଼ି ରଖି ଆସିକିନା ଦେଖୁଥିଲୁ ହେଲା, ସେଇଟା ଦେଖିନୁ ତ। ଏଇ ଦେଖ କେମିତି ଉଠୁଛି ଦେଖ। ଚାଲ ଆମେ ଯିବା, ଚାଲ। ଓଦା ହେଇଯାଇଛି ହେଲା ଗରମରେ। ସେଇଟା କ'ଣ ଟିକେ କମେଣ୍ଟ କରି କହିବ ହେଲା। ସେଇଟା ଗୋଟେ ସାପ ବୋଲି କୁହନ୍ତି, ସେଇଟା କି ସାପ କମେଣ୍ଟ କରି କହିବ। ବେଲପତ୍ର ମା ଭିତରେ ସବୁ ଭଲ ଯେଉଁଗୁଡ଼ା ସବୁ ଫଟାଫଟି ନଥିବ ସେଇଗୁଡ଼ା ସବୁ ଏଇଠି ବାଛିକି ରଖିଛି, ଆଉ ଯେଉଁଗୁଡ଼ା ଫଟାଫଟି ଟିକେ ଅଛି ତାକୁ ଏଇ ଜରିରେ ରଖିଛି ହେଲା। ତାପରେ ଏଥର ଆଣିବା ଯେଉଁ ଫୁଲ ଆମେ ଆଣିଥିଲେ ନା ଅରଖ ଫୁଲ, ତାକୁ ଆଣିକି ଦେଖାଉଛି ତମକୁ ହେଲା। ପୁଅ ସେ ଜରିଟା ଦେଲୁ, ଦେଖାଉଛି। ଏଇ ଜରି ଭିତରେ ଅଛି, ଆମେ ଏଇଠି ଢାଳିବା ତାକୁ ହେଲା। କେତେ ଫୁଲ ଅଣା ହେଇଛି ଖାଲି ଦେଖିବ ତମେ ହେଲା। ଦେଖ ଖୋଜି ଖୋଜି ପୁରା ନଈକୂଳେ ଯାଇଥିଲୁ ଯେ ସେଇଠି ନଥିଲା ବେଶୀ ହେଲା, ସେଇଠୁ ନେଇଯାଇଥିଲେ ଲୋକମାନେ, କାଲି ପୂଜା ଅଛି ନା, ନେଇଯାଇଥିଲେ, ଆଉ ଅଳ୍ପ କିଛି ଥିଲା, ଆଉ ଗୋଟେ ଜାଗାକୁ ଯାଇକି ଆଣିଲୁ।
ସେ ଘରଟା ଟିକେ ଖରିକି ଦେଇନାହାନ୍ତି।
ମାସ କରିଦେଉ, ମାଳ କରିବାର ଅଛି, ମାଳ କରିସାରୁ ତାପରେ ଦେଖିବା। ସାଙ୍ଗମାନେ ଦେଖୁଛନ୍ତି ହେଲା, ଏଇଟା ହେଉଛି ମାଳ ହେଇଗଲାଣି ହେଲା। ଏଇଟା ଛୋଟ ଛୋଟ ହେଇଛି ହେଲା, କଣ ପାଇଁ ହେଇଛି ଏଇଟା? ଯୋଉ ଆମର ଆଜି କାଲି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର, ତ କାଲି ଆମେ ଯିବୁ ପାଣି ଢାଳିବାକୁ ହେଲା। କୋଉଠିକି ଯିବୁ କାଲି ଭିଡ଼ିଓରେ ଦେଖିବେ ହେଲା।
ମାଳ ଫାଳ ହେଇଛି, ତିନିଟା ମାଳ ହେଇଛି, ଆହୁରି ହବ। ସେ ପୁଅ ଏବେ କରିବ, ମୁଁ ଟିକେ ବାହାରକୁ ଯାଉଛି ହେଲା। ଆଜିକି ଆମ ଘରକୁ ଆସୁଛନ୍ତି, ଟିକେ ମୁଁ ଦେଖେଇବି ହେଲା। ଏଇ ଆସୁଛନ୍ତି, ବାଟରେ ହେଲେଣି, ଆଉ ଟିକେ ସୁଦ୍ଧା ପହଞ୍ଚିବେ ହେଲା। ସିଆଡ଼େ ଆମର ପିଠା କ'ଣ କେମିତି ହେଲାଣି ଟିକେ ଦେଖିବା ହେଲା। ପିଠା ହେଲେ ମୁଁ ତମକୁ ଦେଖେଇବି। ଚାଲନ୍ତୁ ଯିବା, ଆଉ ଟିକେ ପରେ ସେ ଆସିବେ, କିଏ କିଏ ଆସୁଛନ୍ତି ମୁଁ ଆସିଲେ ନିହାତି ତମକୁ ଦେଖେଇବି ହେଲା। ଚାଲ, ଏଇଠି ପତ୍ର ପକାଗଲା, ଧୂଆଁ ଉଠିଲା। ଏ ପତ୍ର ଉପରେ ପତ୍ର ପକଉଛନ୍ତି, ସେତିକି ପତ୍ର ପକୁଅ, ନହେଲେ ହବନି, ବେଶୀ ପକେଇଲେ ଭଲ ନୁହଁ। ଏଇଠି ଅଛି, ଏଇଠି ଖୋଲିକି ସେ ଦେବେ।
ଆଉ ଗୋଟେ ପତ୍ର ଦେ, ଆଉ ଗୋଟେ ପତ୍ର ଦେ।
ଦେଖିବା ସେ କେତେବେଳେ ଦଉଛନ୍ତି, ସେତେବେଳକୁ ଦେଖିବା। ଏଇ ପତ୍ର ପକା ହଉଛି, ପାଣି ଛିଞ୍ଚା ଚାଲିଛି। ଦେଖିଦବ ହେଲା, ଏମିତି କରିବ ଯିଏ ଶିଖିନ। ଚୁଲିରେ ଟିକେ କେଞ୍ଚିବ ହେଲା। ଚୁଲିରେ କଲେ ଟିକେ ଟେଷ୍ଟ ଭଲ ଆସେ, ଗ୍ୟାସରେ କଲେ ଫାଳେ ପୋଡ଼ିଯିବ ଆଉ ସିଆଡ଼େ ସିଝି ନଥିବ, ଏମିତି ହୁଏ।
କି କଥା ମୁଁ କଣ
ସାଙ୍ଗମାନେ ଦେଖୁଥିବେ, ପତ୍ର ଫତ୍ର ପୁରା ପକାଗଲା, ତାପରେ ଟିକେ ପାଣି ଫାଣି ପକେଇ ଦିଆଗଲା ହେଲା, ଛିଞ୍ଚି ଦିଆଗଲା। ତାପରେ ତାକୁ ପୁଣି ଛିଞ୍ଚିକିନା ତାକୁ ଟିକେ ଝାଡ଼ି ଝୁଡ଼ା ଦେଇକି ତାକୁ ରଖିଦେଲେ ହେଲା। ତାପରେ ଏବେ ଯେଉଁ ହେଇଥିଲା ନା, ଯେଉଁ ତାକୁ ଯେଉଁ ଗୋଟେ କ'ଣ ମାନେ ଯେଉଁ ଗରମ ହେଇଥିଲା ହେଲା, ସେଇଟାକୁ ପୁଣି ସେ ଭିତରେ ଦେବେ ହେଲା।
ସେଥିରେ ଦେବି ନା ଥାଳିଟା ନା।
ଖଳି କରାହେଇଥିଲା ଯେଉଁଟା ହେଲା। ଏଇ ଦେଖନ୍ତୁ, ସେ ନେଲେ ଏଇନା ସେ ଭିତରେ ତାକୁ ପୁରା ଖଳି ପିଠା ଦେବେ ନା, ପିଠା ହେବ ପୁରା ହେଲା, ବଡ଼ ପୋଡ଼ ପିଠା ଗୋଟେ ହେବ ହେଲା। ଏଇ ଦେଖନ୍ତୁ, ସେ ତାଙ୍କର ଦେଉଛନ୍ତି ସେଇଠି ହେଲା। ସେଇଟା ପୁରା ଫୁଲ୍ କରିବେ। ସେ ଯେଉଁ ଗୋଟେ ଦେଇଛନ୍ତି ଯେଉଁ ମାଟିର ଯେଉଁ ଖପରା ହେଲା, ସେ ଖପରାଟା ସେ ପୁରା ଫୁଲ୍ କରିବେ। ଓକେ, ଫୁଲ୍ କରିସାରିଲା ପରେ ତାପରେ ସାଙ୍ଗମାନେ ସିଏ ତ ତାଙ୍କର ଦେଇଦେଇକି ଫୁଲ୍ କରିବେ ହେଲା। ସିଆଡ଼େ ସେମାନେ ଆସିବା ଟାଇମ୍ ହେଇଗଲାଣି, ସେ ବୋଧେ ଆସିକିନା ପହଞ୍ଚି ଗଲେଣି ହେଲା, ପହଞ୍ଚି ଗଲେଣି ବୋଧେ, ଗାଡ଼ି ସାଉଣ୍ଡ ଶୁଭିଲାଣି ହେଲା। ତ ଚାଲ ଆମେ ଯିବା, ଆଉ ଲେଟ୍ କରିବାନି, ଚାଲ ଯିବା ଦେଖିବା ସିଏ ଆସିକି କ'ଣ କରୁଛନ୍ତି ହେଲା। ଗାଡ଼ି ଫାଡ଼ି ବୋଧେ ସାଇଡ଼୍ କରୁଛନ୍ତି ବୋଧେ। ଏ ପୁଅ ଯାଇଥିଲା ଦେଖିକି ଆସିଲା ହେଲା। ଚାଲ ଆମେ ଲେଟ୍ ଆଉ କରିବାନି, ଚାଲ ଯିବା ସିଧା ସେଇଠିକି ହେଲା। ଦେଖ ଦେଖ ଦେଖ, ଏଇଟାରେ ସେ ଆସୁଛନ୍ତି ହେଲା, କିନ୍ତୁ ମଣିଷ ଭିତରେ କେହି ନାହାନ୍ତି ହେଲା। ଖାଲି ଗାଡ଼ିଟା ଅଛି କିନ୍ତୁ ମଣିଷ କେହି ନାହାନ୍ତି ହେଲା। ଦେଖେଇ ଦେଉଛି, କେହି ବି ନାହାନ୍ତି ଭିତରେ, ସେ ବାହାରିକି ଏବେ ପଳେଇଲେଣି ହେଲା।
ଏ ଫାଲତୁ କାମ କରୁନା। ଆମେ
ଏଇ ଇଏ ହଉଛି ଦୀପ ଦ ଗ୍ରେଟ୍। ଟିକେ ହାଇ କରିଦେ, ହାଇ କରିଦେ।
ହାଇ ହାଇ, ଏଇ ଭିଡ଼ିଓଟା ପୁରା
ହଁ, ଉଠୁ ଉଠୁ। ହଁ, ଦେଖିବା, ଏଇଟା ଖୋଲିବା ପରା।
ଆଉ
ଆ ଭିତରେ ଗୋଟେ ବଡ଼ ଜିନିଷ ଅଛି ହେଲା, କ'ଣ ଅଛି ମୁଁ ଦେଖୁଛି। ଚାଲ ଖୋଲିବା ଗେଟ୍। ସେଇଟା ବାରିକି ବାବୁ ସେ ଭିତରେ ବସିଲେଣି ହେଲା। ଭିତରଟା ପୁରା ଥଣ୍ଡା ଅଛି ହେଲା।
ଆସ ଆଜି ଖାଇଦେଇକି କରିବା କାମଟା।
ଏଇଟା ନବା ହେଲା, ଏଇଟା ହଉଛି କାଚଟା ଅଛି। ଦେଖିବା କ'ଣ ଆଣିଛନ୍ତି ଆମ ପାଇଁ ଖାଇବା। ଦେଖିଲ ଦୀପ କ'ଣ ଆଣିଛନ୍ତି ଦେଖିବା। ଦୀପ ସାର୍ ଦେଖନ୍ତୁ କ'ଣ ଆଣିଛନ୍ତି। ଏ ପଡ଼ି ପଡ଼ି।
ଏଠି ତ ଲାଇଟ୍ ଫାଇଟ୍ କିଛି ନାହିଁ, ମୋତେ ଡର ଲାଗୁଛି।
ଚାଲ ଦେଖିବା, ସେ ଆମେ ଚାଲନ୍ତୁ ଯିବା ଆଉ ଖୋଲାଖୋଲି କରିବା ହେଲା, ତାପରେ ଦେଖିବା ହେଲା। ଖୋଲାଖୋଲି ସରୁ, ତାପରେ ମୁଁ ଦେଖେଇବି। ସେ ଷ୍ଟାର୍ଟ ହେଇଗଲେ ଚାରି ମାଙ୍କଡ଼, ବାରିକ ବାବୁ ବାରିକାଣୀ। ଇଏ ହେଉଛି ସ୍ପେଶାଲ ନାଁ ହେଉଛି ଦୀପ ଦ ଗ୍ରେଟ୍ ଆଣ୍ଡ ହଗିନ୍ସ ହେଲା। ଆଉ ଇଏ ହେଉଛି ରେବ ଭିକାରୀ। ଡେଲି ସକାଳ ହେଲେ ମନ୍ଦିର ଯାଏ ହେଲା। ଆଜି କେମିତି ଟିକେ ମଞ୍ଚୁରିଆନ ତା ଭାଗ୍ୟରେ ପଡ଼ିଛି, ସେ ସଫା କରିଦେଲେଣି।
ଆଉ ଦେବିନି।
ଆଉ ନାହିଁ। କେମିତି ଲାଗୁଛି? ଆଙ୍ଗନି ଆଙ୍ଗନି, କେତେଟା ଦେଖିବା ପୁରେଇଛୁ? କାଳେ କିଏ ଖାଇଦେବେ ବୋଲି ସେ ସବୁ ବାଟରେ ପୁରେଇ ଦେଲା। ହେଲା, ଚାଲ ଆମେ ଦେଖିବା ପିଠାଟା କେତେ ବାଟ ଗଲା। ଚାଲ, ଏଇଠି ତାଙ୍କ ପିଠା କରୁଛନ୍ତି ଏଇଠି। ବାପ, ଏଇଠି ଧୂଆଁ କରୁଛନ୍ତି, ସେଇଥିପାଇଁ କିଛି ଦେଖାଯାଉନି, ସବୁ ପାଉଁଶ ପାଉଁଶ ଭଳିଆ ଦେଖାଯାଉଛି।
ଏଇନା
ଆଉ କେତେ ସମୟ ଲାଗିବ
ଆଉ ରାତି ପାଇନି।
କାଲିକି ଯାଇକି? ଏ ହେ ଭାଇ, ତମେ ଆଉ ଦେଖିପାରିବନି। ଏ ପିଠା ହେଲା ବେଳକୁ କାଲିକି ତମେ ଖାଲିଟା ନାଳ ବୋହି ବୋହି ରହିବ।
ପୋଡ଼ ପିଠା ଆଉ କଣ ଆଗି ପିଠା ହେଇଛି।
ଏ ପୋଡ଼ ପିଠା ରାତି ସାରା ପୋଡ଼ିବ, ଆଉ କାଲି ସକାଳକୁ ଥିବ ଯେ ଆମେ ଖାଇବା। ହଉ, କାଲିକି ଦେଖିବା, କାଲି କାଲି।
ହଁ, କାଲିକି ଦେଖିବୁ, ଚାଲ ଭାତ ହାଣ୍ଡି।
ଚାଲ ସାଙ୍ଗମାନେ, ହେଲା ରାତି ଆସିକି 9ଟା ହେଲାଣି ହେଲା। ଦେଖ ଭାଇ କ'ଣ ଆଣିଛନ୍ତି ହେଲା। କାଲି ବୋଲବମ୍ ଯିବାର ଅଛି ନା, ସେଇଥିପାଇଁ ସାର୍ଟଟା ଏଇଟା ହେଲା। ଆ ଭିତରେ ଅଛି ପ୍ୟାଣ୍ଟଟା ହେଲା। ଆଜି ତ ଏଇଟା ପିନ୍ଧି ହବନି ହେଲା, କାଲି ପିନ୍ଧିଲେ ଦେଖିବା ଆଉ ହେଲା। ତ ଏଇଟା ରଖିଦେବା। ତ ଦିଅ ଟିକେ କ୍ୟାମେରାଟା ମଧ୍ୟ। ସାଙ୍ଗମାନେ, ରାତି ହେଇଗଲାଣି ହେଲା। ଭିଡ଼ିଓଟା ଏଇଠି ରଖୁଛୁ। କାଲି ଗଲେ ବୋଲବମ୍ ଆମେ ଦେଖିବା କେତେବେଳେ ରାତିରେ କେତେବେଳେ ଯାଉଛି ମୁଁ ଦେଖେଇବି। ଏଇଟା ପୋଷ୍ଟ ହେଲା ବେଳକୁ ଟିକେ ଲେଟ୍ ହେବ, କାରଣ ଏବେ ଟାଇମ୍ ବହୁତ ହେଲାଣି। ଖା ପିଇ କରିକି ପୁଣି ବାହାରିବାର ଅଛି, ଯିବାର ଅଛି। ତ ଗଲେ ଆମେ ଦେଖେଇବୁ। ଭିଡ଼ିଓଟା ଆଜି କାଲି ସକାଳୁ ସକାଳୁ ପଡ଼ିଯାଇଥିବ, ମାନେ ଆଜି ରାତିରେ ହିଁ ପଡ଼ିଯିବ। ଆମେ ଗଲାବେଳେ ବାଟରେ ମୁଁ ପକେଇଦେବି ହେଲା। ତାପରେ ତାକୁ ଏଡ଼ିଟ୍ ଫେଡ଼ିଟ୍ ଟିକେ ବେଶୀ ତ ଏଡ଼ିଟ୍ କରିବାର ନାହିଁ, ଖାଲି ଟିକେ କରିଦେଲେ ହେଇଯିବ ହେଲା। ଆମର ବେଶୀ ଏଡ଼ିଟ୍ ହେଉନି, ଖାଲି ଟିକେ ଟିକେ ଖାଲି ଏଡ଼ିଟ୍ କରିଦେଲେ ହେଇଯିବ। ତ ଚାଲ ଯିବା, ଭିଡ଼ିଓଟା ଏଇଠି ରଖୁଛୁ ହେଲା। ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ କରୁଛନ୍ତି ଆଉ ଦେଖୁଛନ୍ତି କିନ୍ତୁ କରୁନାହାନ୍ତି ହେଲା, ସେଇଟା ଟିକେ କରିଦେବେ। ରହୁଛୁ, କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ବାଏ ବାଏ।